କାହିଁକି ତୁମେ ଅଭିମାନରେ ବସିଛ ଜାନକୀ? ଜାନକୀ, ଜାନକୀ ମୁଖକୁ ଚାହିଁ ଯେ କହନ୍ତି କୋଦଣ୍ଡ କି କାରଣେ ଅଛ ମୁଖ ଶୁଖାଇ ଗୋରା ମାରତନ, ଜାଣି ନ ପାରୁଛି ମୁହିଁ।
ମିଛ ଅଯୋଧ୍ୟା ମାୟା ହେ, ଜାନକୀ ଚାହେଁ ନା ତାହା। ବନ ସୁଖ ସାରି ତାପସ ବଳ ହେ ରଘୁନନ୍ଦନ, ସପନେ ଦେଖୁଛି ଏହା।
କହନ୍ତି କୌଶଲ୍ୟା ସୁତା ଶୁଣ ଆରେ ପ୍ରଣାମିତା, 14 ବର୍ଷ କାଳ ବନେ ଭୋଗିଛ ଗୋରା ମାରତନ, କେବେ ହୋଇ ନାହିଁ ଶାନ୍ତ।
ଯିବାକୁ ତାଙ୍କର ବାସ ହେ, ଦେବ କି ମତେ ଆଦେଶ, ଚାରି ଦିନେ ଫେରି ଆସିବି ସତେ ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
ଜାନକୀ, ତୁମେ ସେ ବନସ୍ତ ଯିବା କଥା କୁହ ନାହିଁ। ଜାନକୀ, ତୁମେ ସେ ବନସ୍ତ ଯିବା କଥା କୁହ ନାହିଁ ମୋତେ।
ସ୍ୱାମୀ।
ଜାନକୀ,
ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋର ମନ ସ୍ୱାମୀ, ମନା କରନ୍ତୁ ନାହିଁ।
ନାଇଁ ଜାନକୀ, ନାଇଁ। ତୁମେ ତ ଜାଣିଛ 14 ବର୍ଷ କାଳ ବନସ୍ତରେ ଆମେ କେତେ ଦୁଃଖ କଷ୍ଟ ଭୋଗିଛେ। ଜାନକୀ, ତୁମେ ଅବିଛା ହୁଅ ନାହିଁ। ଜାନକୀ, ତୁମେ ଅବିଛା ହୁଅ ନାହିଁ।
ସ୍ୱାମୀ।
ଠିକ ଅଛି ଜାନକୀ, ଠିକ ଅଛି। ତୁମର ଇଚ୍ଛା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଇଚ୍ଛା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୁରାଣ ହେବା ରାମ ଚାରି ଦିନ ରହି ଫେରିବ ଦେଖି ଋଷି ମଠର।